ହାଇ ଫ୍ରେଣ୍ଡ, ଏଇନା ଦ୍ୱିପହର 4:30 ହେଇଛେ। ଆର୍ ମୁଇଁ ଏବେକା ଟିକେ ଶୋଇ ପଡ଼ିଥିଲି, ଏଇଟା ଶୋଇକରି ଉଠିଲି। ଆଉ ନିନି ବି ଶୋଇଛେ ତାର୍। ନିନିକେ ଦେଖୁନ୍ କେନ୍ତା ଶୋଇଛେ ଯେ, ପୁରା ସେ ତରାନେ ଯାଇକିନା ଶୋଇ ପଡ଼ିଛେ ସେ ବାପରେ। ମୁଇଁ ଏବେକା ଘର ଟିକେ ଝାଡ଼ୁ କରିଦେମି। ଆଜି ମୁଇଁ ମୋର୍ ଶାଶୁ ଶ୍ୱଶୁର ବିଷୟରେ କିଛି କଥା କହେମି। ଆଉ ମୋ ଚ୍ୟାନେଲ୍କେ ଯିଏ ବି ଆସିଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗକେ ମୁଇଁ ଆହୁରି ଭଲ ଭଲ ଭିଡ଼ିଓ ପୋଷ୍ଟ କରମି। ଆମର୍ ଏଞ୍ଜେଲ୍କେ ଦେଖୁନ୍ କେନ୍ତା ଶୋଇଛେ ଯେ। ଗେହ୍ଲେଇକେ ଦେଖ କେନ୍ତା ଶୋଇଛେ ଯେ, ସୁନା ଝିଅଟେ ଲେଖା। ମୁଇଁ ଏବେକା ତାହାକେ କଜଲ ଟିକେ ମଖେଇଦେମି। ସେ ଚେତିଥିଲା ବେଲେ କଜଲ ମଖେଇ ନାଇଁ ଦିଏ, ହେଥିଲାଗି ମୁଇଁ ସବୁବେଲେ ଶୋଇଥିଲା ଟାଇମ୍ରେ କଜଲ ମଖାସି। ହେଇଗଲା। ତ ତାହାକେ ହିମାଲୟା ବେବି ପାଉଡ଼ର ଲଗାସି। ଛୁଆମାନଙ୍କୁ ଏଇ ପାଉଡ଼ର ଲଗାଲେ ଭଲ୍ ହେ, ଦେହ ଥଣ୍ଡା ରହେସି। ହେଲା, ଦେଖୁନ୍ ମୋର୍ ଗେହ୍ଲେଇ। ଏବେକା ମୁଇଁ ଘର ଘୁରା ଝାଡ଼ୁ କରିଦେମି, ନିନି ଶୋଇଛେ ବେଲେ। ତାପରେ ଇଆଡ଼ୁ ସିଆଡ଼ୁ କାମ କରମି। ମୁଇଁ ଏଇଟା ମୁହଁ ମୁହାଁ ଧୋଇକିନା ରେଡ଼ି ହେଇଗଲି। ଆଉ ନିନି ବି ଉଠି ପଡ଼ଲାନ। ନିନିକେ ଦେଖୁନ୍, ନିନି ବି ଉଠି ପଡ଼ଲାନ। ଆଉ ଏଇଟା ଖେଲୁଛେ। ଏଞ୍ଜେଲକେ ଦେଖୁନ୍ କେନ୍ତା ଏଟା ମଜା କରୁଛେ ଯେ। ନିନି, କାଁ ହେଲା ରେ ବେଟା? ମୋର୍ ଗୋଲୁ, ମୋର୍ ସୁନା ଝିଅ। ଆରେ ତ ଏ ଟେ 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 କରିଦେ। ମୋ ସୁନା ଝିଅ କାଁ କରୁଛେ ରେ ମୋର୍ ଗୋଲୁ? ଏ ବୁଆ, ମୋର୍ ସୁନା ଝିଅଟେ ରେ। ଏମିତି ମୁଁ ତୋତେ ମାଡ଼ ଦେମି, ତୁଇ ମାଡ଼ ଖାଇବୁ ବେଟା? ଓ ରେ ଡାଇ ଡାଇ ଦେ ଦେ ରେ। ଜୟ ବି ମୋର୍ ଧନକେ, ମୋର୍ ସୁନା ନା ନା। ଜୟ ଏ ନିନି ନା ନା କରିଦେ ତ, ନିନି ନା ନା, ନିନି ନା ନା, ନିନି ନା ନା। ଏବେ ମୋର୍ ସୁନା ଝିଅ।
ଆଉ ଇଟା ମୁଇଁ ଫ୍ରିଜ୍ ଖୋଲୁଛେଁ, ଆଉ ସେ ବେଲାର ସବଜି ମାନେ ଥିଲା ଯେ ସେ ଆମ୍ବିଲ୍ ଟିକେ ଥିଲା, ଆଉ ସେ କୁବି ତରକାରୀ ବନେଇଥିଲି ସେଟା ଟିକେ ଥିଲା ଯେ ମୁଇଁ ବାହାର କରିକିନା ବାହାରେ ରଖିଦଉଛେ। ଇଟା ସନ୍ଧ୍ୟାର 6:30 ହେଇଛେ। ଇଟା ସରି, ଇଟା ସନ୍ଧ୍ୟା ତାମାନେ ଇଟା 5:30 ହେଇଛେ, ମୋର୍ ଭୁଲ ହେଇଗଲା, 5:30 ହେଇଛେ। ଇଟା ମୁଇଁ ବାହାର କରିଦଉଛେ। ଆଉ ସବଜି କାଣା ରାନ୍ଧମି ଯେ ଇଟା ବାପା ଘରକେ ପଚରଉଥିଲି କାଣା ରାନ୍ଧମି ବୋଲିକିରି। ବଏଲେ ମୁଇଁ ଜହ୍ନି ରାନ୍ଧମି ବୋଇଲି ଯେ ବାପା ନାଇଁ ମା, ଜହ୍ନି ନାଇଁ ରାନ୍ଧ, ଆଉ ପୁଟଲ୍ ବନ, ଆଉ ରାତିରେ ତ ରୁଟି ଖାଏମା, ପୁଟଲ୍ ଆଲୁ ତରକାରୀ ବନ ବୋଇଲେ। ଆଉ ତାପରେ ମୁଇଁ ହେଟା ପୁଟଲ୍ ଆଲୁ ଆଉ ମିଲ୍ ମେକର୍ ଟିକେ ଦେଇକିରି ତରକାରୀ ବନାଲି। ସେଥିରୁ ବି ଭିଡ଼ିଓ ଇନ ଆଡ଼୍ ଅଛେ। ଆଉ ଏବେକା ମୁଇଁ ଅଟା ଚିଟକିମି, ସେଟା ଅଟା ବାହାର କରିଛେ। ଆଉ ଅଟାନେ ନୁନ୍ ଦେମି, ତେଲ୍ ଦେମି, ଆଉ ଅଟା ଚିଟକିମି ଏବେକା। ନୁନ୍ ତେଲ୍ ଦେଲି। ଆଉ ନିନି ଯେ ସିଆଡ଼େ ଖେଲା ଖୁଲି କରୁଛେ ଫେର୍, ତାର୍ ମଜା ଏ ନା, ସେ ସବୁବେଲେ ଖେଲୁଛେ ନ। ବାହାରେ ବୁଲା କିନ୍ଦ୍ରା କର୍ସି ସନ୍ଧ୍ୟା ବେଲି। ସେ ବାହାରେ ଛୁଆମାନେ ଖେଲୁଥିସନ୍ ବେଲେ ଯାଏସି ଆଉ ତାକର୍ ମାନଙ୍କର୍ ସାଙ୍ଗେ ଖେଲୁଥିବା ପୁପୁରି, ଟିକେ ବି ନାଇଁ କାନ୍ଦି।
ଆଉ ସେ କୁକୁଡ଼ା ଦେଖବା, ଆଉ ତାପରେ ସେ ଷଣ୍ଢ ବାବା ଦେଖବା ବେଲେ ହୁ ହୁ ବୋଲୁଥିସି ଆଉ ଖେଲୁଥିସି ସବୁବେଲେ।
ଉପରକେ ବୁଲି ଆସିଛୁଁ ଆଉ ନିନିକେ ଦେଖୁନ୍ କେନ୍ତା ମଜା କରୁଛେ ଯେ। ଏ ନିନି, କାଁ କରୁଛୁ ରେ ଗୋଲୁ? କେନ୍ତା ମଜା କରୁଛେ ଯେ ମୋର୍ ଗେହ୍ଲେଇ ରାନୀ। ଏ ନିନି, କାଁ କରୁଛୁ? ଇଆଡ଼େ ଦେଖ। ଆଉ ସିଆଡ଼େ ଆମର ବଡ଼ମା ଠିଆ ହେଇଛନ୍। ଏଇଟା ରାତିର୍ 7 ବାଜିଲାନ ଆଉ ମୁଇଁ ଏବିକା ମିଲ୍ ମେକର୍, ପୁଟଲ୍, ଆଲୁ କରି ହେନ୍ତି ପୁରା ତରକାରୀଟେ ବନେଇଦେମି। ବୋଇଲେ ମୁଇଁ ଆଲୁ ସିଝେଇ ଦେଇଛେଁ, ନୁନ୍ ହଳଦୀ ସାନି ଦେଇଛେଁ। ଆଉ ଏଇଟା ମିଲ୍ ମେକର୍କେ ବି ନୁନ୍ ହଳଦୀ ସାନିକିନା ରଖିଦେଇଛେଁ। ଆଉ ଏଇଟା କଢ଼େଇ ବସଲାନ। କଢ଼େଇ ବସଲାନ, ମୁଇଁ ଏବେ କାଇନ ତେଲ୍କେ ଦେମି ଆଉ ପୁଟଲ୍ ଆଉ ମିଲ୍ ମେକର୍କେ ଭାଜି ଦେମି। ମିଲ୍ ମେକର୍ ପକାଲି ଆଉ ପୁଟଲ୍, ଆଉ ଏଟାକେ ଟିକେ ଘାଣ୍ଟି ଦେମି। ଟିକେ ଟିକେ ଘାଣ୍ଟି ଦେମି, ତେଲ୍ ଯେନ୍ତା ସବୁଆଡ଼େ ଲାଗିଯିବା। ଆଉ ତାପରେ ଗ୍ୟାସ୍ ସ୍ଲୋ କରିଦେମି। ଗ୍ୟାସ୍ ଲିଭିଗଲା, ଜାଲିଦେଲି ଫେର୍ ଗ୍ୟାସ୍ ସ୍ଲୋ କରିଦେମି। ଆଉ ଇନ ଥାଲି ଗୋଟେ ଢାପିଦେମି ଦେଲି ସ୍ଲୋ ଗ୍ୟାସ୍ କରିକିନା। ଆଉ ଏଇଟା ଆଲୁ ବି ସିଝିଗଲାନ, ବନ୍ଦ କରିଦେଇଛେଁ। ଆଉ ଏବେକା ମୁଇଁ ସନ୍ଧ୍ୟା ଦେମି, ଏବେକା ମୁଇଁ ସନ୍ଧ୍ୟା ଦେଇଯିମି। ତାପରେ ସନ୍ଧ୍ୟା ଦେଇକିନା ଆଇଲେ ଅଦା, ଲେସୁନ୍, ଜିରା ସବୁ ଗ୍ରାଇଣ୍ଡିଙ୍ଗ କରିକିନା ମସଲା କଷିକିନା ତରକାରୀକେ ରାନ୍ଧମି।
ମୁଇଁ ସନ୍ଧ୍ୟା ଦେବାର୍ ଲାଗି ଆସ୍ଲି ଆଉ ଏଇଟା ଦୀପ ଜାଲୁଛେଁ। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, भक्तों जनों के संकट दासों के संकट सर में दूर करे। ଓମ୍ ଜୟ ଜଗଦୀଶ ହରେ। ପ୍ରଭୁ ବାବା। ଏବେକା ଏଇଟା ମୁଇଁ ଧୂପଖାଡ଼ି ଜାଲୁଛେଁ। ଆଉ ସିଆଡ଼େ ସବୁ ବାପା ଘରେ ସବୁ ରଡ଼ାରଡ଼ି କରୁଛନ୍ ଯେ ମୁଇଁ ସେ ସାଉଣ୍ଡ କମ୍ କରିଦେଇଛେଁ। ସେମାନେ ସଭେ ଯାଇକିରି ଅଛନ୍, କଥାବାର୍ତ୍ତା ଲାଗୁଛନ୍, ନିନି ସାଙ୍ଗେ ଖେଲୁଛନ୍। ଆଉ ଏବେକା ମୁଇଁ ଏଇଟା ତୁଳସୀ ଗଛ ଦୀପ ଜାଲବାର୍ ଲାଗି ନେମି।
ପୁଟଲ୍ ଆଉ ମିଲ୍ ମେକର୍ ବଢ଼ିଆ ସେ ଭାଜି ହେଇଗଲାନ। ଆଉ ଏବେକା ମୁଇଁ ଏଇଟା ଗୋଟେ ଗିନାନ କାଢ଼ିଦେମି। ଆଉ ଏଇଟା ତାପରେ ମୁଇଁ ଇନ ତେଲ୍ ଗରମ କରିଦେଲିନ। ଆଉ ଏଇଟା ପିଆଜ ଅଛି। ଆଉ ଇନ ମୁଇଁ ଟମାଟର କାଟି ଦେଇଛେଁ। ଆଉ ହଳଦୀ, ଜିରା, ଧନିଆ ପାଉଡ଼ର, ମିଟ୍ ମସଲା ଆଉ ଲାଲ ମିର୍ଚ ପାଉଡ଼ର ଆଉ ନୁନ୍କେ ଦେଇ ଦେଇଛେଁ। ଆଉ ଏଇଟା ଜିରା, ଲେସୁନ୍, ଅଦା ପେଷ୍ଟ ଅଛେ। ଏତ୍କି ସାମଗ୍ରୀ ଆମକୁ ଦରକାର ତରକାରୀ ବନାବାର୍ ଲାଗି। ଆଉ ଏଞ୍ଜେଲ୍କେ ଦେଖୁନ୍, ବଦମାସକେ, ମୋର୍ ପାଖେ ଏଇଟା ବୁଲୁଛେ। କଞ୍ଚା ମିଲ୍ ମେକର୍ ଖାଉଛେ ଭାଜଲାଟା। ଆଉ ତାପରେ ମୁଇଁ ଇନ ଜିରା ଦେଲି ଆଉ ସୋରିଷ ଟିକେ ପଘି ଦଉଛେଁ। ତାପରେ ପିଆଜକେ ପକେଇଦେଲି। ଏବେ ଲାଲ୍ ହେଇଗଲାନ, ଆଉ ମୁଇଁ ଜିରା, ଧନିଆ, ଜିରା, ଅଦା ଗୋଟେ ସବୁ ପେଷ୍ଟ ପକେଇଦେଲି। ଟିକେ ଘାଣ୍ଟି ଦେମି। ଆଉ ଏଇଟା କଞ୍ଚା ବାସ୍ନାଟା ଗଲା ତ ଏଇଟାକେ ଭାଜ୍ମି। ଏବେ ଏଥିରୁ କଞ୍ଚା ବାସ୍ନାଟା ପୁରା ପଲେଇ ଗଲାନ, ତାପରେ ଏଇଟା ପକେଇଦେମି। ତାପରେ ମସଲାକେ କଷମି। ଆମର ମସଲା ଏବେକା ହେଇ ଆସଲାନ। ପାତଲଘଣ୍ଟା ଭଲସେ ବିଲିଗଲା, ତାପରେ ସବୁ ସବଜିକିଟା ପକେଇଦେମା। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରିଦେବେ। ଆଉ ମୁଇଁ କାଏଁ ରେସିପି ବନାମି ଯେ ଆପଣ ମତେ କହିବେ, କମେଣ୍ଟ ବକ୍ସରେ ଜଣାବେ, ମୁଇଁ ହେଇ ରେସିପି ବନାମି। ମସଲା ହେଇଗଲା ଏଇଟା ପୁରା। ତାପରେ ମୁଇଁ ସବୁକେ ପକେଇଦେମି। ହେଲା, ମୁଇଁ ଘାଣ୍ଟି ଦେମି। ତାପରେ ଏଇଟା ଘାଣ୍ଟି ଦେଲି ଆଉ ଗ୍ୟାସ୍ ଟିକେ ସ୍ଲୋ କରିଦେମି। ଗ୍ୟାସ୍ ଟିକେ ସ୍ଲୋ କରିଦେଲି, ତାପରେ ଏଇଟା ଢାପିଦେମି। ଏବେକା ମସଲା ନ କଷି ହେଇଗଲାନ। ତାପରେ ଇନ ପାନି ଟିକେ ଦେଇଦେମା, ଝୋଲ୍ କରବାର୍ ଲାଗି, ରୁଟି ସାଙ୍ଗେ ଖାଇବେ ନା, ହେଥିଲାଗି। ତାପରେ ଟିକେ ଘାଣ୍ଟି ଦେମି। ଆଉ ଏଇଟା ଯେତେବେଲେ ଫୁଟିଯିବା, ତାପରେ ସ୍ଲୋ ନେ 5 ମିନିଟ୍ ଫେର୍ ଫୁଟେଇଦେମି। ଢାପିଦେଲି ଗ୍ୟାସ୍ ଫେସ୍ କରିକିନା। ଆଉ ଫୁଟିଗଲେ ତାପରେ ବନ୍ଦ କରିଦେମି। ତାପରେ ଆମର ତିଆରି ହେଇଯିବା ପୋଟଳ ଆଲୁ ତରକାରୀ।
ତରକାରୀ ପୁରା ତିଆର ହେଇଗଲା। ଆଉ ମୁଇଁ ଏଇଟା ଅଟା ବି ଗୁଲା ବନେଇ ଦେଇଛେଁ। ଏଇଟା କାଲି ରାତିର ଫ୍ରିଜ୍ ଥିଲା, ଟିକେ ଢାପିକିନା ନାଇଁ ରଖିଛେ, ଏନ୍ତା ହେଇଯାଇଛି। ଆଉ ଏଇଟା ବେଲା ପିଢ଼ା, ଅଟା ବାହାର କରିଛେଁ, ତେଲ ବାହାର କରିଛେଁ, ପରଠା ଟିକେ ବନାମି ବୋଲି। ଆଉ ଏଇଟା ତାୱା ଅଛି, ଆଉ ଏଇଟା ହଟକେସ୍। ମୁଇଁ ଏବେକା ପରଠା ବନାମି। ମୁଇଁ ଏବେକା ରୁଟି ବି ବନେଇ ସାରିଲି। ଆଉ ଏଇନ ବହୁତ ବର୍ଷା ହଉଛେ, ମତେ ରୁଟି ହେତେ ବି ଭଲସେ ବନେଇ ନା ଆସେ। ପରଠା ସରି ପରଠା ବନାଲି।
ମୋର୍ ରାତିର୍ କାମ ସରିଗଲା ଆଉ ମୁଇଁ ଏବେକା ପୁରା ଫୁରସତ୍। ଏବେକା ମୁଇଁ ନିନିକେ ଟିକେ ଖେଲାମି। ଠିକ୍ ଅଛି, ମୋର୍ ଭିଡ଼ିଓ ଯଦି କାହା କାହାକେ ଭଲ୍ ନାଇଁ ଲାଗଲା ତ କମେଣ୍ଟ ବକ୍ସରେ କହିବେ, ଆଉ ଯାହାକେ ଭଲ୍ ଲାଗଲା ବି କହିବେ। ଆର୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦଉନ୍। ଆଉ ଗୁଡ୍ ନାଇଟ୍।